ଆମ୍ବୁଲାନ୍ସର ଆଗରେ ଏସ୍କର୍ଟ ଭ୍ୟାନ୍ ରହିଛି ଏବଂ ତାପରେ ଆମ୍ବୁଲାନ୍ସ ରହିଛି। ଏବଂ ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଛନ୍ତି, ଏସ୍କର୍ଟ ଭ୍ୟାନ୍ ବାହାରି ସାରିଛି, ଏବେ ଆମ୍ବୁଲାନ୍ସ ବାହାରିବ ଏବଂ ତାର ଚିତ୍ର ଆପଣ ଦେଖିପାରୁଛନ୍ତି କି କଳିଙ୍ଗ ହସ୍ପିଟାଲ କ୍ୟାମ୍ପସରୁ ଆମ୍ବୁଲାନ୍ସ ବାହାରିଛି ଏବଂ ତାର ସିଧା ଦୃଶ୍ୟ ଆପଣ ଦେଖିପାରୁଛନ୍ତି କି ଏସ୍କର୍ଟ ଭ୍ୟାନ୍ ବାହାରି ସାରିଛି, ଏବେ ଆମ୍ବୁଲାନ୍ସ ବାହାରିବ। ଗ୍ରୀନ୍ କରିଡର ମାଧ୍ୟମରେ ଆମ୍ବୁଲାନ୍ସକୁ ସ୍ୱତନ୍ତ୍ର ଭାବେ ନିଆଯିବ। ଇଏ ହେଉଛି ତାର ଚିତ୍ର ରହିଛି। ଇଏ ହେଉଛି କଳିଙ୍ଗ ହସ୍ପିଟାଲ ଦୃଶ୍ୟ। ତେଣୁ ଆପଣ ଇଏ ଦେଖିପାରୁଛନ୍ତି ସିଧାସଳଖ ଭାବେ। ଆମେ ଦେଖିବାକୁ ଚାହିଁବୁ, ମୁଁ ଗାଡ଼ି କହିବି, ଡ୍ରାଇଭରଙ୍କୁ କହିବି ଆମ୍ବୁଲାନ୍ସ ପଛେ ପଛେ ହିଁ ନେବେ। ଏବଂ ଆପଣ ଦେଖନ୍ତୁ, ସିଧାସଳଖ ଭାବେ ଅତ୍ୟନ୍ତ ସୁରକ୍ଷିତ ଭାବେ ଆମ୍ବୁଲାନ୍ସକୁ ନିଆଯାଉଛି। ସ୍ୱତନ୍ତ୍ର ଯେଉଁ ଗ୍ରୀନ୍ କରିଡର କରାଯାଇଛି, ସେ କରିଡର ମଧ୍ୟ ଆପଣ ଦେଖିପାରୁଥିବେ, ନାଲକୋ ଛକରେ ଟ୍ରାଫିକକୁ ଅଟକାଯାଇଛି। ସମସ୍ତ ଟ୍ରାଫିକ୍ ପୋଷ୍ଟକୁ ପୁରା ଆଲର୍ଟ କରାଯାଇଥିଲା ପୂର୍ବରୁ, ଯେହେତୁ ଆମ୍ବୁଲାନ୍ସ କେଉଁଠାରେ ଅଟକିବ ନାହିଁ। ଇଏ ହେଉଛି ତାର ଚିତ୍ର ରହିଛି। ଆମ୍ବୁଲାନ୍ସକୁ ଅତି ସୁରକ୍ଷିତ ଭାବେ ନିଆଯାଉଛି ଏବଂ ଅତି ଖୁବ୍ କମ୍ ସମୟ ଭିତରେ ଆମ୍ବୁଲାନ୍ସ ଯେମିତି ଏୟାରପୋର୍ଟରେ ପହଞ୍ଚିବ, ତାର ସମ୍ପୂର୍ଣ୍ଣ ବ୍ୟବସ୍ଥା କମିଶନରେଟ୍ ପୋଲିସ ପକ୍ଷରୁ କରାଯାଇଛି। ଏବଂ ପଛରେ ଆଉ ଗୋଟେ ଡାକ୍ତର ଟିମ୍ ରହିଛନ୍ତି। ଇଏ ହେଉଛି ଆମ୍ବୁଲାନ୍ସର ଚିତ୍ର ରହିଛି। ଆମ୍ବୁଲାନ୍ସ ଭିତରେ 5 ଜଣିଆ ଡାକ୍ତର ଟିମ୍ ରହିଛନ୍ତି। ଇକ୍ୱିପମେଣ୍ଟ ସହିତ ଇକ୍ମୋ ମେସିନ୍ର ଯେଉଁ ଇକ୍ୱିପମେଣ୍ଟ ଲାଗେ, ସେ ସବୁ ବ୍ୟବସ୍ଥା କରାଯାଇଥିଲା ପୂର୍ବରୁ ଏବଂ ସମ୍ପୂର୍ଣ୍ଣ ସୁରକ୍ଷିତ ଭାବେ ଅଭିଷେକକୁ ନିଆଯାଉଛି। ଏବଂ ଆଜି ଯେଉଁ ଭିଜୁଆଲ ଆପଣ ଦେଖୁଛନ୍ତି, ଇଏ ହେଉଛି ଗୋଟେ ପ୍ରକାର ଆଶୀର୍ବାଦ ରହିଛି ସାରା ଓଡ଼ିଶାର ପ୍ରତିଟି ଓଡ଼ିଆମାନଙ୍କର, ଯେଉଁମାନେ ସହାୟତାର ହାତ ବଢ଼ାଇଥିଲେ ଅଭିଷେକଙ୍କ ପାଇଁ। ଏବଂ ଆପଣ ଦେଖନ୍ତୁ, ସିଧାସଳଖ ଯେଉଁ ଚିତ୍ର ରହିଛି, ଇଏ ହେଉଛି ତାର ପରିଣାମ। ଯେତେବେଳେ 2 ଦିନ ତଳେ ଆମ୍ବୁଲାନ୍ସକୁ ପାଇଁ ପରିବାର ଲୋକ ଟଙ୍କା ଯୋଗାଡ଼ କରିପାରୁନଥିଲେ, ଅସହାୟ ହୋଇପଡ଼ିଥିଲେ, ସେମାନେ ଗଣମାଧ୍ୟମ ଆଗରେ ଅଭିଷେକଙ୍କ ମା ଅନୁରୋଧ କରିଥିଲେ କି ନିଜେ ସେ ସିଲାଇ ମେସିନ୍କୁ ବ୍ୟବହାର କରି ପୁଅକୁ ମଣିଷ କରିଛନ୍ତି, ପୁଅକୁ ଇଞ୍ଜିନିୟରିଂ ପାଠ ପଢ଼େଇଛନ୍ତି ଏବଂ ଆଜି ପୁଅ କରୋନାରେ ପୀଡ଼ିତ ହୋଇ ଜୀବନ ମୃତ୍ୟୁ ସହ ସଂଘର୍ଷ କରୁଛି। ଏବଂ ଗତ ଗୋଟେ ମାସ ତଳେ ସେ ନୂଆ ବାହା ହୋଇଥିଲା ଅଭିଷେକ। ଏବଂ ଆପଣ ଅନୁଭବ କରିପାରୁଥିବେ କି ଗୋଟେ ଘରର ଗୋଟିଏ ବୋଲି ପୁଅ, ଯିଏକି ରୋଜଗାରକ୍ଷମ ପୁଅ, ସେ ହସ୍ପିଟାଲ ବେଡ଼୍ରେ ପଡ଼ିଛି, ଜୀବନ ମୃତ୍ୟୁ ସହ ସଂଘର୍ଷ କରୁଛି। ଏବଂ ଅନ୍ୟ ପରିବାର ଅନ୍ୟ ଲୋକମାନେ, ଯଦି ତାଙ୍କ ବାପାଙ୍କ କଥା କହିବା, ତାହେଲେ ତାଙ୍କ ବାପା ଡାଇବେଟିସ୍ ପେସେଣ୍ଟ ଅଛନ୍ତି, ଘରେ ବେଡ୍ ରିଡେନ୍ ଅଛନ୍ତି। ତାଙ୍କ ମାଆଙ୍କର କୌଣସି ଆର୍ଥିକ ବ୍ୟବସ୍ଥା ନାହିଁ, କୌଣସି ବିକଳ୍ପ ନାହିଁ। ଏବଂ ଅଭିଷେକ ହିଁ ଗୋଟିଏ ବ୍ୟକ୍ତି ଯିଏକି ଘରେ ରୋଜଗାରକ୍ଷମ ଥିଲେ ଏବଂ ଆଜି ସେ ଜୀବନ ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି। କଳିଙ୍ଗ ହସ୍ପିଟାଲ ସଂଘର୍ଷ କରୁଥିଲେ ଏବଂ ଆଜି ତାଙ୍କୁ ସ୍ୱତନ୍ତ୍ର ଆମ୍ବୁଲାନ୍ସ ମାଧ୍ୟମରେ ଏୟାରପୋର୍ଟ ନିଆଯାଉଛି। ସେଠାରୁ ଏୟାର ଆମ୍ବୁଲାନ୍ସ ମାଧ୍ୟମରେ କାଲକାଟା ଅଭିମୁଖେ ଅଭିଷେକ ଯାତ୍ରା କରିବେ। ଏବଂ ସମସ୍ତେ ନିହାତି ଭାବରେ ସମସ୍ତେ ଆଶାବାଦୀ କି ବୋଧେ ହୁଏ ଅଭିଷେକ ପୁଣି ଥରେ ଭଲ ହୋଇ ତାଙ୍କ ପରିବାର ପାଖକୁ ଫେରି ଆସିବେ। ଇଏ ହେଉଛି ତାର ସିଧା ଚିତ୍ର ରହିଛି। ଏବଂ ଆପଣ ବି ଜାଣିଛନ୍ତି, ତା ପାଇଁ ଏକ ବଡ଼ ସଂଘର୍ଷ କରିବାକୁ ପଡ଼ିଥିଲା କନକ ଟିଭିକୁ ଏବଂ ଅନ୍ୟ ଗଣମାଧ୍ୟମକୁ ବି। ସବୁଠାରୁ ଧନ୍ୟବାଦ ଅନେକ ଲୋକଙ୍କୁ, ଯେଉଁମାନେ କନକ ନ୍ୟୁଜ୍କୁ ଦେଖିବା ପରେ, କନକ ଟିଭିକୁ ଦେଖିବା ପରେ। ମୁଁ ସୂଚନା ଦେବାକୁ ଚାହୁଁଛି, ମେଡ଼ିକା ଯେଉଁ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ ଅଛି କାଲକାଟାରେ, ତାଙ୍କର ପାଖାପାଖି 5 ଜଣ ଡାକ୍ତରୀ ଦଳ ଗତକାଲି ଆସିଥିଲେ। ତାଙ୍କର କହିବା କଥା ହେଉଛି, ଇକ୍ମୋ ଚିକିତ୍ସା ଯେଉଁ ରହିଛି, ସେ ଏକ ବ୍ୟୟବହୁଳ ଚିକିତ୍ସା ରହିଛି, ଯାହାର ଖର୍ଚ୍ଚ ପ୍ରତିଦିନ 1 ଲକ୍ଷରୁ 2 ଲକ୍ଷ ଟଙ୍କା ରହିଛି। ତେଣୁ ସାଧାରଣ ଲୋକଟି ଏତେ ବଡ଼ ଆମାଉଣ୍ଟ ଟଙ୍କାକୁ ଆରେଞ୍ଜ କରିବା ତା ପାଇଁ କାଠିକର ପାଠ ହୋଇଥାଏ। ତେଣୁ ଅଭିଷେକଙ୍କ ପାଇଁ ପାଖାପାଖି 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଆବଶ୍ୟକତା ଥିଲା। କିନ୍ତୁ ପରିବାର ଯେତେବେଳେ ଗୋଟେ ସାଧାରଣ ଘରର ଅଭିଷେକ ଆସିଛନ୍ତି, କେବଳ ସିଏ ନିଜେ ହିଁ ରୋଜଗାର କରୁଥିଲେ, ଆଉ ସିଏ ଯେତେବେଳେ ଜୀବନ ମୃତ୍ୟୁ ସହିତ ସଂଘର୍ଷ କରୁଛନ୍ତି, ସେତେବେଳେ ପରିବାର ପୁରା ନିଃସ୍ୱ ହୋଇପଡ଼ିଥିଲା। ପରିବାରରେ ଅଭିଷେକଙ୍କ ମା, ଅଭିଷେକର ସ୍ତ୍ରୀ ଗଣମାଧ୍ୟମ ଆଗରେ ହାତ ଯୋଡ଼ି ଅନୁରୋଧ କରୁଥିଲେ, ବିନୀତ କରୁଥିଲେ କି କିଏ ସହୃଦୟ ବ୍ୟକ୍ତି ଅଛନ୍ତି, ଆମକୁ ସହାୟତା କରନ୍ତୁ, ଆମକୁ ସାହାଯ୍ୟ କରନ୍ତୁ ଏବଂ ଆମେ ଆମର ପୁଅକୁ ପୁଣି ଥରେ ଦେଖିପାରିବୁ। ଏବଂ ଆଜି ସେ ସହାୟତାର ହାତ ବଢ଼ିଛି, କନକ ଟିଭି ମାଧ୍ୟମରେ ବଢ଼ିଛି। ଯେତେବେଳେ ଆମେ ସକାଳେ ଲାଇଭ୍ କରୁଥିଲୁ, ଏବେ ଆମେ ରାଜଭବନ ଛକରେ ପହଞ୍ଚି ସାରିଛୁ। ଆପଣ ତାର ସିଧା ଚିତ୍ର ଦେଖିପାରୁଛନ୍ତି। ଆମ୍ବୁଲାନ୍ସ ଏବେ ରାଜଭବନ ଛକରେ ପହଞ୍ଚି ସାରିଛି। ଏବେ ରାଜଭବନ ଛକରୁ ଏଜି ଛକ ଅଭିମୁଖେ ଆମେ ଯାତ୍ରା କରୁଛୁ। ଏ ହେଉଛି ତାର ସିଧା ଚିତ୍ର ରହିଛି। ରାଜଭବନ ଛକରୁ ଏଜି ଛକ ଆମେ ଯାତ୍ରା କରୁଛୁ। ସ୍ୱତନ୍ତ୍ର ଆମ୍ବୁଲାନ୍ସ ମାଧ୍ୟମରେ ଡାକ୍ତରୀ ଦଳ ଆମ୍ବୁଲାନ୍ସ ଭିତରେ ଅଛନ୍ତି, 5 ଜଣିଆ ଟିମ୍ ରହିଛନ୍ତି। ସେମାନେ ଅଭିଷେକକୁ ଏୟାରପୋର୍ଟକୁ ନେଇକି ଯାଉଛନ୍ତି। ଇଏ ହେଉଛି ତାର ସିଧା ଚିତ୍ର ରହିଛି। ଆଉ କିଛି ସମୟ ପରେ ଏଜି ଛକ ରହିଛି, ତାପରେ ଏୟାରପୋର୍ଟ ଛକ ରହିଛି ଏବଂ ସିଧାସଳଖ ଭାବେ ଏୟାରପୋର୍ଟରେ ପହଞ୍ଚିବା ପାଇଁ ଆଉ କିଛି ସମୟ ରହିଛି। ଖୁବ୍ କମ୍ ସମୟ ଭିତରେ ଅଭିଷେକକୁ କଳିଙ୍ଗ ହସ୍ପିଟାଲରୁ ନିଆଗଲା ଏବଂ ଗ୍ରୀନ୍ କରିଡର ମାଧ୍ୟମରେ ଅଭିମୁଖେ ଆମ୍ବୁଲାନ୍ସ ଯୋଗେ ନିଆଯାଉଛି। ଏବଂ ଆମ୍ବୁଲାନ୍ସର ଗତି ବି ଦେଖିବେ ବହୁତ ଅଧିକ ରହିଛି, କାରଣ ଖୁବ୍ କମ୍ ସମୟ ରହିଛି। ଯେହେତୁ ଅଭିଷେକଙ୍କ ଜୀବନ ମୃତ୍ୟୁ ସହିତ ସଂଘର୍ଷ କରୁଛନ୍ତି ଅଭିଷେକ ଏବଂ ସ୍ୱତନ୍ତ୍ର ବ୍ୟବସ୍ଥାରେ ସ୍ୱତନ୍ତ୍ର ଆମ୍ବୁଲାନ୍ସରେ ତାଙ୍କୁ ନିଆଯାଉଛି, ତେଣୁ ଖୁବ୍ କମ୍ ସମୟ ଭିତରେ ତାଙ୍କୁ କାଲକାଟାରେ ପହଞ୍ଚିବାକୁ ପଡ଼ିବ। ସେଥିପାଇଁ ଏୟାର ଆମ୍ବୁଲାନ୍ସ ବି ବ୍ୟବସ୍ଥା କରାଯାଇଛି। ଯେଉଁ ଅର୍ଥର ଆବଶ୍ୟକତା ଥିଲା, ସେ ଅର୍ଥ ବି ଯୋଗାଡ଼ ସରିଥିଲା ଏବଂ ଆମ୍ବୁଲାନ୍ସକୁ ତାର ପରିଣାମ ଦେଖିପାରୁଥିବେ ଆପଣ, ଅଭିଷେକ ଆମ୍ବୁଲାନ୍ସ ଭିତରେ ରହିଛନ୍ତି ଏବଂ ଆଉ କିଛି ସମୟ ଭିତରେ ଆମ୍ବୁଲାନ୍ସ ପହଞ୍ଚିବ ଏୟାରପୋର୍ଟରେ। ମୁଁ ସିଧାସଳଖ ତାର ଦୃଶ୍ୟ ଆପଣଙ୍କୁ ଦେଖାଉଛି ଏବଂ ଯେଉଁ ଏକ୍ସକ୍ଲୁସିଭ୍ ଚିତ୍ର ଆମ ପାଖରେ କିଛି ହସ୍ତଗତ ହୋଇଥିଲା, ସେ ଚିତ୍ର ଥିଲା ଅଭିଷେକକୁ ଆମ୍ବୁଲାନ୍ସ ଭିତରକୁ ଆଣିବାର। ତା ସିଏ ବି ଆପଣ ଆମ ସ୍କ୍ରିନ୍ ମାଧ୍ୟମରେ ଦର୍ଶକମାନେ ଦେଖିପାରୁଥିବେ। ସେମାନେ ନିହାତି ଭାବେ ଖୁସି ହେଉଥିବେ, ତାଙ୍କର ଟଙ୍କାଏ ଟଙ୍କାଏ ସାହାଯ୍ୟ ଗୋଟେ ପରିବାର ପୁଅକୁ ଆଜି ବଞ୍ଚେଇ ପାରୁଛି। ଏବଂ ଇଏ ହେଉଛି ଏକ ଏକତା ରହିଛି। ଆଜି ବି ଓଡ଼ିଶାରେ ପ୍ରତିଟି ଓଡ଼ିଆଙ୍କର ଇଏ ଏକତା ରହିଛି, ଏକ ହ୍ୟୁମାନିଟି ରହିଛି। ଆଜି ବି ମଣିଷ ପଣିଆ ବଞ୍ଚିଛି ଆମ ଭିତରେ। ଯେତେବେଳେ ଗଣମାଧ୍ୟମ ଆଗରେ ତାଙ୍କ ମା, ତାଙ୍କ ଭଉଣୀ ହାତ ଯୋଡ଼ି ଭିକ ମାଗୁଥିଲେ, ରିକ୍ୱେଷ୍ଟ କରୁଥିଲେ କି ଆମ ପୁଅ ପାଇଁ କିଛି ସହାୟତା କରନ୍ତୁ, ଆମ ପାଖରେ କୌଣସି ଅର୍ଥ ନାହିଁ, ଆମେ ୟା ଆମ୍ବୁଲାନ୍ସରେ ତାଙ୍କୁ ନେଇପାରିବୁ କଲିକତା, ସେତେବେଳେ ସେ ଅର୍ଥ 30 ଲକ୍ଷରୁ 40 ଲକ୍ଷ ଥିଲା ଏବଂ ଲୋକମାନଙ୍କ ସହାୟତାରେ ସେ 30ରୁ 40 ଲକ୍ଷ ଟଙ୍କା ଯୋଗାଡ଼ ହୋଇପାରିଲା। ଏବଂ ସ୍ପେଶାଲି କନକ ନ୍ୟୁଜ୍ ର ପ୍ରସାରଣକୁ ଦେଖିକି ଅନେକ ବ୍ୟକ୍ତି, ଆଜି ବି 100 ଉର୍ଦ୍ଧ୍ୱ ବ୍ୟକ୍ତିମାନେ ଟଙ୍କା ଡୋନେଟ୍ କରିଛନ୍ତି। ଆମାଉଣ୍ଟ ଯଦି ଆମେ କହିବା, 4 ଲକ୍ଷ ଟଙ୍କା ବି ଜଣେ ବ୍ୟକ୍ତି ଡୋନେଟ୍ କରିଛନ୍ତି, ଅମିୟ ଦାସ ଡୋନେଟ୍ କରିଛନ୍ତି। ସେ ସିଧାସଳଖ କହିଛନ୍ତି, କନକ ଟିଭି ଦେଖିଲା ପରେ ସେ ସହାୟତାର ହାତ ବଢ଼େଇଛନ୍ତି। ତେଣୁ ଇଏ ହେଉଛି ଚିତ୍ର। ବଡ଼ ଖବର ହେଉଛି ଆମ୍ବୁଲାନ୍ସ, ସ୍ୱତନ୍ତ୍ର ଆମ୍ବୁଲାନ୍ସ ଅଭିଷେକକୁ ନେଇ ଏୟାରପୋର୍ଟ ଭିତରେ ପହଞ୍ଚି ସାରିଛି। ହେଉଛି ତାଜା ଚିତ୍ର ରହିଛି। ଏୟାରପୋର୍ଟ ଭିତରେ ସ୍ୱତନ୍ତ୍ର ଆମ୍ବୁଲାନ୍ସ ଯାଉଛି। ଆମେ ସିଧାସଳଖ ସେ ଦୃଶ୍ୟ ଆପଣମାନଙ୍କୁ ଦେଖାଉଛୁ ସ୍କ୍ରିନ୍ ମାଧ୍ୟମରେ। ଆମ ଯେଉଁ ଦେଖୁଥିବା ଦର୍ଶକମାନେ ଦେଖିପାରୁଥିବେ, ସେମାନେ ଯେଉଁ ଶ୍ରଦ୍ଧାରେ, ଯେଉଁ ଭଲ ପାଇବାରେ ଅଭିଷେକଙ୍କୁ ଖୋଲା ହୃଦୟରେ ସାହାଯ୍ୟ କରିଥିଲେ, ତାର ଆଜି ପରିଣାମ। ଅଭିଷେକ କାଲକାଟାକୁ ଉନ୍ନତ ମାନର ଚିକିତ୍ସା ହେବା ପାଇଁ, ଟ୍ରିଟମେଣ୍ଟ ହେବା ପାଇଁ ଯାଉଛନ୍ତି ଏବଂ ଏୟାରପୋର୍ଟ ଭିତରେ ଆମ୍ବୁଲାନ୍ସ ପହଞ୍ଚି ସାରିଛି। ଇଏ ହେଉଛି ତାର ସିଧା ଚିତ୍ର ରହିଛି। ଗ୍ରୀନ୍ କରିଡର ମାଧ୍ୟମରେ ଆମ୍ବୁଲାନ୍ସକୁ ଅତି କମ୍ ସମୟରେ ଅଣାଯାଇଛି। ଏ ହେଉଛି ତାର ସିଧା ଚିତ୍ର ରହିଛି। ଇଏ ହେଉଛି ସିଧା ଚିତ୍ର ରହିଛି। ମୁଁ ଦେଖାଇବାକୁ ଚାହିଁବି, ଆମ୍ବୁଲାନ୍ସ ଗେଟ୍ ଭିତରେ ଏଣ୍ଟ୍ରି କରୁଛନ୍ତି। ଆପଣ ଦେଖିପାରୁଛନ୍ତି, ଏୟାରପୋର୍ଟ ଭିତରେ ଆମ୍ବୁଲାନ୍ସ ଏଣ୍ଟ୍ରି କରିଛି ଏବଂ ସିଧାସଳଖ ଇଏ ହେଉଛି ଏୟାରପୋର୍ଟ ଭିତର ଦୃଶ୍ୟ।